ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଏବେ ପାରାଦୀପ ବନ୍ଦରଠାରୁ 820 କିଲୋମିଟର ଦୂରରେ ରହିଛି। ତେବେ ଏହା ଆଗକୁ ବାତ୍ୟାର ରୂପ ନେଇ ଓଡ଼ିଶା ଉପକୂଳରେ ମାଡ଼ ହେବାର ସମ୍ଭାବନା କମ୍ ଅଛି। ତେବେ ଆନୁଷ୍ଠାନିକ ଭାବରେ ପାଣିପାଗ ବିଭାଗ ପକ୍ଷରୁ ଏ ସମ୍ପର୍କିତ କିଛି ଘୋଷଣାକୁ ଅପେକ୍ଷା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭାରତୀୟ ପାଣିପାଗ ବିଭାଗର ମୁଖ୍ୟ ବା ନିର୍ଦ୍ଦେଶକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଗତକାଲି ଆମେ ଦୁଇଥର ଆପଣଙ୍କ ସହିତ ଆଲୋଚନା କରିଛୁ। ଏବେ ଆଜି ସକାଳ ସୁଦ୍ଧା କ'ଣ କୁହାଯାଇପାରିବ ସମ୍ଭାବ୍ୟ ବାତ୍ୟା ବୁଲବୁଲ ସମ୍ପର୍କରେ?
ଗତକାଲି ଏହା ଏକ ଅବପାତରେ ପରିଣତ ହୋଇଥିଲା ଏବଂ ଆଜି ସକାଳେ ଏହା ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତରେ ପରିଣତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି ଏପର୍ଯ୍ୟନ୍ତ ଏବଂ ପାରାଦୀପ ପାଖରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ପ୍ରାୟ 810 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ଅଛି ଆଜି ସକାଳେ ଏବଂ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ନେକ୍ସଟ 5 ଡେଜ୍। ଏବଂ ଏହାର ପ୍ରଭାବରେ 9 ତାରିଖ ଏବଂ 10 ତାରିଖରେ light to moderate rainfall coastal ଓଡ଼ିଶାରେ, ବିଶେଷତଃ ଉତ୍ତର ଓଡ଼ିଶାର ଯେଉଁ ଉପକୂଳ ଜିଲ୍ଲା ରହିଛି, ହେବାର ସମ୍ଭାବନା ରହିଛି ଏବଂ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 60 କିଲୋମିଟର ପ୍ରତି ଘଣ୍ଟା ଓଡ଼ିଶା ଉପକୂଳର ଯେଉଁ ସମୁଦ୍ର ରହିଛି, ସେଠାରେ ପ୍ରଭାବିତ ହେବାର ସମ୍ଭାବନା ଅଛି। ତେଣୁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ।
ତ ଏ ଗଭୀର ଅବପାତ ବାତ୍ୟାର ରୂପ କେବେ ନେବ? ସାଇକ୍ଲୋନିକ୍ ଷ୍ଟର୍ମର ରୂପ କେବେ ନେବ?
ଆମେ ଆଶା କରୁଛୁ ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଧୀରେ ଧୀରେ ଇଣ୍ଟେନ୍ସିଫିକେସନ ହୋଇ ବାତ୍ୟାରେ ପରିଣତ ହେଇପାରେ।
ତ ଏ ଗୋଟେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ମଧ୍ୟ କୁହାଯାଉଛି। ପାଣିପାଗ ବିଭାଗ ଯେଉଁ ବୁଲେଟିନ୍ ଜାରି କରୁଛି, ସେଥିରେ କୁହାଯାଉଛି 9 ତାରିଖ ସୁଦ୍ଧା ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ନେବ। ତ ସେ ସମୟରେ ତାର ଅବସ୍ଥିତି ସମୁଦ୍ର ଭିତରେ ଥିବ ନା ସ୍ଥଳଭାଗକୁ ଛୁଇଁଥିବ?
ନାଇଁ, ସେଇ ସମୟରେ ସମୁଦ୍ର ଭିତରେ ରହିବ। ବର୍ତ୍ତମାନ ସକାଳେ ଆମେ ଯେଉଁ ନେକ୍ସଟ 5 ଡେଜ୍ ପାଇଁ ଫୋରକାଷ୍ଟ ଦେଇଛୁ, ସେଇ ସମୟ ଭିତରେ ଏହା ସମୁଦ୍ର ଭିତରେ ହିଁ ଥିବ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। ଏପର୍ଯ୍ୟନ୍ତ ଏହା କେଉଁ ସ୍ଥଳଭାଗକୁ ଛୁଇଁବ ତାହା ସ୍ପଷ୍ଟ ହେଇପାରି ନାହିଁ।
ତ ଓଡ଼ିଶା ଉପରୁ ସମ୍ପୂର୍ଣ୍ଣ ବିପଦ ଟଳିନି ବୋଲି କୁହାଯାଇପାରିବ?
ନେକ୍ସଟ 5 ଡେଜ୍ ପାଇଁ ଏହା କୌଣସି ସ୍ଥଳଭାଗ ଛୁଇଁ ନାହିଁ, ଛୁଇଁବାକୁ ମଧ୍ୟ ଆମର ପୂର୍ବାନୁମାନ ନାହିଁ। ତେଣୁ let us wait. କିନ୍ତୁ ଏହାର ଯେଉଁ ପ୍ରଭାବ ରହିବ ଓଡ଼ିଶା ଉପକୂଳରେ, ତାହା ଏହି ପ୍ରକାର ରହିବ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଗତକାଲି 11ଟା ବେଳେ ଯେତେବେଳେ ଆମେ ଆପଣଙ୍କ ସହିତ ସିଧାସଳଖ ଲାଇଭ୍ ବୁଲେଟିନରେ ଆଲୋଚନା କରୁଥିଲୁ, ଆପଣ ଗୋଟେ ସୂଚନା ଦେଉଥିଲେ ଯେ ହୁଏତ ଏହା ପଶ୍ଚିମବଙ୍ଗ ବା ବାଂଲାଦେଶ ଆଡ଼କୁ ମୁହାଁଇପାରେ, ଓଡ଼ିଶା ଉପରେ ବଡ଼ ବିପଦ ନାହିଁ। ଏ କଥାରେ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ କାୟମ ରହିବେ କି?
ହଁ, ସେଇ କଥାରେ ଆମେ ମଧ୍ୟ ବର୍ତ୍ତମାନ କାୟମ ଅଛୁ। ଏପର୍ଯ୍ୟନ୍ତ ଯାହା ଦେଖାଯାଉଛି ଯେ ବିଶେଷ ପ୍ରଭାବ ଓଡ଼ିଶା ଉପରେ ପଡ଼ି ନପାରେ। ତଥାପି ଯେହେତୁ ଏହା ସମୁଦ୍ର ମଧ୍ୟରେ ରହିଛି, ଆମେ ଏହାକୁ କଣ୍ଟିନ୍ୟୁଅସଲି ମନିଟର କରୁଛୁ ଏବଂ ଆମର ଏଷ୍ଟିମେସନ ଏବଂ ଫୋରକାଷ୍ଟ ମଧ୍ୟ ଅପଡେଟ୍ କରୁଛୁ ଏଭ୍ରି 3 ଆୱାରଲି। ପୁଣି ଆମେ ଅପଡେଟ୍ କରିବୁ।
ତ ଶ୍ରୀଯୁକ୍ତ ମହାପାତ୍ର, ଗତକାଲି ବାତ୍ୟା ସମ୍ପର୍କିତ ବିଭିନ୍ନ ଖବର ଗଣମାଧ୍ୟମରେ ଆସିଲା ପରେ ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ତ ଲୋକଙ୍କ ଭିତରେ ଗୋଟେ ପ୍ୟାନିକ୍ ସିଚୁଏସନ୍ ଆସୁଛି। ଲୋକେ ଭୟଭୀତ ଅବସ୍ଥା ରହୁଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ କିଣି ଘରେ ମହଜୁଦ ରଖିବା ପାଇଁ ଉଦ୍ୟମ କରୁଛନ୍ତି। କିଛି ପନିପରିବାର ଦର ଅହେତୁକ ଭାବରେ ଗତକାଲି ସନ୍ଧ୍ୟାରେ ଆମେ ଦେଖିଛୁ ବଜାରରେ ବଢ଼ିଗଲାଣି। ଜଣେ ଓଡ଼ିଆ ଭାବରେ ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ ଏ ସମ୍ପର୍କରେ?
ନାଇଁ, ମୁଇଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଏ ଅନୁରୋଧ କରିବି ଯେ ପାନିକ ହେବାର କୌଣସି କାରଣ ନାହିଁ। ଏପର୍ଯ୍ୟନ୍ତ ଆମେ ଏହା ଓଡ଼ିଶା ଉପକୂଳକୁ ଛୁଇଁବ ବୋଲି କହିନାହୁଁ। କେବଳ ଆମେ କହୁଛୁ ଯେ ଏହାର ଓଡ଼ିଶା ଉପକୂଳ ନିକଟସ୍ଥ ଯେଉଁ ସମୁଦ୍ର ରହିଛି, ତାହା ଅଶାନ୍ତ ରହିବ, ମତ୍ସ୍ୟଜୀବୀ ଭାଇମାନେ ଭିତରକୁ ଯିବା ଉଚିତ ନୁହଁ। ଏହା କେଉଁ ଉପକୂଳକୁ ଛୁଇଁବ ଏପର୍ଯ୍ୟନ୍ତ ଏହା ନିର୍ଣ୍ଣିତ ହୋଇପାରି ନାହିଁ। ତେଣୁ ଓଡ଼ିଶାରେ ଲୋକମାନେ ଭୟଭୀତ ହେବାର କୌଣସି କାରଣ ନାହିଁ, ପ୍ୟାନିକ ହେବାର କୌଣସି କାରଣ ନାହିଁ। ଯେଉଁ ସମ୍ବାଦ ପରିବେଷଣ କରାଯାଉଛି ରାଜ୍ୟ ସରକାରଙ୍କ ପାଖରୁ ଏବଂ ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ, ତାକୁ ଗ୍ରହଣ କରନ୍ତୁ ଏବଂ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ କହୁଥିଲେ ଯେ ଯେତେବେଳେ ଭୀଷଣ ଝଡ଼ ବା ଭୀଷଣ ସାମୁଦ୍ରିକ ବାତ୍ୟାର ରୂପ ନେଇଥିବ, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇଥିବ, ସେତେବେଳେ ସମୁଦ୍ର ଭିତରେ ଥିବ। ଧୀରେ ଧୀରେ ଇଏ ଉପକୂଳ ମୁହାଁ ହେଲା ବେଳକୁ ଏହାର ପ୍ରଭାବ କମି କମି ଆସିବ କି? ବା ଉପକୂଳ ଛୁଇଁଲା ବେଳକୁ, ଯେଉଁ ଜାଗାରେ ବି ଉପକୂଳ ଛୁଇଁବ, ସେତେବେଳକୁ ପ୍ରଭାବ କମି ଯାଇଥିବ କି? ବା ଏତେ ବଡ଼ ପ୍ରଭାବ, ଅଧିକ ଜୋରରେ ପବନ ଇଏ ନଥିବ କି ଉପକୂଳକୁ ଆସିଲା ବେଳକୁ?
ତାହାର ମଧ୍ୟ ପୂର୍ବାନୁମାନ ଆମେ କରୁଛୁ। 9 ତାରିଖରେ ଏହାର ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ହେଇପାରେ। ତାପରେ ଏହାର ଇଣ୍ଟେନ୍ସିଟି ଧୀରେ ଧୀରେ ମଧ୍ୟ କମିବାର ସମ୍ଭାବନା ରହିଛି। ତେଣୁ ଏପର୍ଯ୍ୟନ୍ତ ଆମେ କୌଣସି ଉପକୂଳକୁ ସାଇକ୍ଲୋନ ଛୁଇଁବ ବା ଅତିକ୍ରମ କରିବ ବୋଲି କହିନାହୁଁ।
ଯେତେବେଳେ ଗଭୀର ଯେତେବେଳେ ଭୀଷଣ ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ନେଇଥିବ ସମୁଦ୍ର ଭିତରେ, ସେତେବେଳେ ଏଇ ଯୋଉ ବୁଲବୁଲ ବୋଲି ଯାହାର ନାଁ ଦେବା ପାଇଁ ଆପଣମାନେ ବିଚାର କରୁଛନ୍ତି ବା ସ୍ଥିର ହେଇଛି, ତାର ପବନର ବେଗ କେତେ ଥିବ?
ଅପେକ୍ଷା କରୁଛୁ।
ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ୍ ଆମେ ଯେଉଁ ବର୍ତ୍ତମାନ ପୂର୍ବାନୁମାନ କରିଛୁ, ସେଥିରେ ରଖିଛୁ 120 to 130 kilometer per hour.
Okay, ଯେତେବେଳେ
କେନ୍ଦ୍ରୀୟ ବଙ୍ଗୋପସାଗରରେ।
ସାଗର ଭିତରେ, ହଁ, ବଙ୍ଗୋପସାଗର ଭିତରେ ଏହାର ପବନର ବେଗ ଏତିକି ଥିବ, କିନ୍ତୁ ଧୀରେ ଧୀରେ ଦୁର୍ବଳ ହେବ ଏବଂ ଯେତେବେଳେ ଉପକୂଳ ଛୁଇଁବ ସେତେବେଳେ ଦୁର୍ବଳ ହେବାର ସମ୍ଭାବନା ଅଛି। ଆପଣ କ'ଣ ଅନୁମାନ କରୁଛନ୍ତି ବା ଆଶଙ୍କା କରୁଛନ୍ତି, ଉପକୂଳ ଛୁଇଁଲା ବେଳକୁ ପବନର ବେଗ କେତେ ହେଇଥିବ?
ଉପକୂଳ କେବେ ଛୁଇଁବ ତାହା ତ ଆମେ ପୂର୍ବାନୁମାନ କରିପାରୁନାହୁଁ ଏପର୍ଯ୍ୟନ୍ତ। କାରଣ 5 ଦିନ ପରେ ଯେଉଁ ଫୋରକାଷ୍ଟ ଦିଆଯାଏ ତାର ସଠିକତା ସେତେ ବେଶୀ ନଥାଏ। ତେଣୁ ଆମେ ଗ୍ଲୋବାଲି ମଧ୍ୟ 5 ଦିନ ପାଇଁ ଫୋରକାଷ୍ଟ ଦିଆଯାଇଥାଏ, ଆମେ ମଧ୍ୟ 5 ଦିନ ପାଇଁ ଫୋରକାଷ୍ଟ ଦେଉଛୁ। 5 ଦିନ ଭିତରେ ଏହା କୌଣସି ଉପକୂଳ ଛୁଇଁବାର ସମ୍ଭାବନା ଦେଖାଯାଉ ନାହିଁ। ତେଣୁ ଉପକୂଳରେ କେତେ ପବନ ହେବ ବର୍ତ୍ତମାନ ଆମେ କହୁନାହୁଁ, କିନ୍ତୁ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ଉପକୂଳରେ ହେଇପାରେ, ଯୋଉଟା ଆମେ କହୁଛୁ।
ତ ସମୁଦ୍ର ଭିତରେ ହିଁ ଏହା ଦୁର୍ବଳ ହୋଇ ଲୀନ ହେଇଯିବ, ଏମିତି ଗୋଟେ ସମ୍ଭାବନା ବା ଆଶା ବି ରହୁଛି କି?
ମନିଟରିଂ କରୁଛୁ, ଦେଖାଯାଉ କଣ ହଉଛି, କିନ୍ତୁ ବର୍ତ୍ତମାନ it will too early ସେସବୁ କିଛି କହିବା ପାଇଁ।
ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ଓଡ଼ିଶା ଉପକୂଳରେ ବର୍ଷା ହବ, ବର୍ଷାକୁ ସାମ୍ନା କରିବା ପାଇଁ ଯାଉଛି ଓଡ଼ିଶା, ଏବଂ ବିଶେଷତଃ କେଉଁ ଅଞ୍ଚଳରେ, କେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ବେଶୀ ଅଛି?
ବିଶେଷତଃ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ସବୁ ରହିଛି, ସେଇଠାରେ light to moderate rainfall most ପ୍ଲେସେସରେ ହେବାର ସମ୍ଭାବନା ଅଛି।
ତ ଓଡ଼ିଶା ଉପକୂଳ ପାଇଁ ଓକେ, 9 ତାରିଖ 10 ତାରିଖରେ ବର୍ଷାର ସମ୍ଭାବନା।
9 ତାରିଖ ଏବଂ 10 ତାରିଖରେ।
ଗୋଟିଏ କଥା ସ୍ପଷ୍ଟ କୁହାଯାଇପାରିବ କି ଯେ ଓଡ଼ିଶା ଉପକୂଳରେ, ଉତ୍ତର ଓଡ଼ିଶା ହେଲେ ମଧ୍ୟ, ଯେ 50-60 କିଲୋମିଟରରୁ ଅଧିକ ବେଗରେ ପବନ ହେବାର ହିଁ ସମ୍ଭାବନା ନାହିଁ?
ବର୍ତ୍ତମାନ ଆମେ କହୁଛୁ 40ରୁ 50 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 60 କିଲୋମିଟର ପ୍ରତି ଘଣ୍ଟା। ତାପରେ ଆମେ ଅପଡେଟ୍ କରିବୁ, ମାନେ ୟା ନିର୍ଭର କରିବ ଯେ ବାତ୍ୟାଟି କେତେ ଶକ୍ତିଶାଳୀ ହେଉଛି ବା କେତେ ଦୁର୍ବଳ ହେଉଛି। ତେଣୁ କଣ୍ଟିନ୍ୟୁସଲି ମନିଟରିଂ କରୁଛୁ। ବର୍ତ୍ତମାନ ନେକ୍ସଟ 5 ଡେଜ୍ ପାଇଁ ଯେଉଁ ଫୋରକାଷ୍ଟ ଦେଇଛୁ, ସେଇ ଅନୁସାରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 60 କିଲୋମିଟର ପ୍ରତି ଘଣ୍ଟା ପବନ ହେଇପାରେ।
ତ ଓଡ଼ିଶା ଉପକୂଳରେ ବର୍ଷା କେବେଠାରୁ ଆରମ୍ଭ ହୋଇପାରେ?
9 ତାରିଖ, 9 ତାରିଖ ଏବଂ 10 ତାରିଖ।
8 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ?
ହଁ।
ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ପୁଣି ଥରେ ସ୍ପଷ୍ଟ ଭାବରେ କହି ରଖୁଛୁ ଦର୍ଶକଙ୍କୁ, ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଆଇଏମଡିର ଡିଜି ଯୋଡ଼ି ହୋଇଥିଲେ। ସେ ସ୍ପଷ୍ଟ କରୁଛନ୍ତି 8 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 9 ତାରିଖ ବେଳକୁ ଓଡ଼ିଶାର ଉପକୂଳରେ, ବିଶେଷ କରି ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ଅଧିକ ଅଛି ଏବଂ ହାଲକାରୁ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଭାରୀ ବର୍ଷା ବା ପ୍ରବଳ ବର୍ଷାର ଆଶଙ୍କା କୌଣସି ଜାଗାରେ ନାହିଁ ଏବଂ 5 ଦିନ ଭିତରେ ଏ ସାମୁଦ୍ରିକ ବାତ୍ୟା କେଉଁ ଦିଗରେ ଗତି କରିବ ତାର ସ୍ପଷ୍ଟ ଚିତ୍ର ଜଣାପଡ଼ିବ। କିନ୍ତୁ କୌଣସି ପରିସ୍ଥିତିରେ ଓଡ଼ିଶାରେ 50 କିଲୋମିଟରରୁ ଘଣ୍ଟା ପ୍ରତି ଅଧିକ ବେଗରେ ପବନ ବହିବ ନାହିଁ ଏବଂ ଯେତେବେଳେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଥିବ ବାତ୍ୟା ବୁଲବୁଲ, ସେତେବେଳେ ଏହା ସମୁଦ୍ର ଭିତରେ ଥିବ। ତେଣୁ ଧୀରେ ଧୀରେ ଉପକୂଳ ମୁହାଁ ହେଲା ବେଳେ ଏହାର ଇଣ୍ଟେନ୍ସିଟି ଯାହା ରହିଛି ବା ତାର ଯେଉଁ ପବନର ବେଗ, ତାର ଗତି ଧୀରେ ଧୀରେ କମିବ, ଏହା କ୍ରମେ ଦୁର୍ବଳ ହେବ। ତେଣୁ ଉପକୂଳ ଛୁଇଁଲା ବେଳକୁ ଏହାର ରୂପ ଖୁବ୍ ଦୁର୍ବଳ ହୋଇଯାଇଥିବ ବୋଲି ଆଶା କରାଯାଉଛି। କିନ୍ତୁ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ହେବ, ଓଡ଼ିଶା ଉପରେ ବଡ଼ ବିପଦ ନାହିଁ ବୋଲି ପୁଣି ଥରେ ସ୍ପଷ୍ଟ କରିଛନ୍ତି ଆଇଏମଡିର ନିର୍ଦ୍ଦେଶକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର। କିନ୍ତୁ ବର୍ଷା 2 ଦିନ ପର୍ଯ୍ୟନ୍ତ ରହୁଛି, 9 ତାରିଖ ଏବଂ 10 ତାରିଖ। 11 ତାରିଖରେ ସ୍ଥାନ ସ୍ଥାନେ ହାଲକା ବର୍ଷାର ମଧ୍ୟ ସମ୍ଭାବନା ଥିବା କଥା କୁହାଯାଉଛି। 2 ଦିନ ଓଡ଼ିଶା ବର୍ଷାକୁ ସାମ୍ନା କରିବ, ଭାରୀ ବର୍ଷା ବା ପ୍ରବଳ ବର୍ଷା ନାହିଁ। ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ ବିଶେଷ କରି ଭଦ୍ରକ, ଯାଜପୁର, ବାଲେଶ୍ୱର, କେନ୍ଦୁଝର, ଏସବୁ, ମୟୂରଭଞ୍ଜ, ଏସବୁ ଅଞ୍ଚଳରେ ବର୍ଷାର ସମ୍ଭାବନା ଥିବା କଥା କୁହାଯାଉଛି। ଦକ୍ଷିଣ ଓଡ଼ିଶା ଉପରେ ମଧ୍ୟ ବେଶୀ କିଛି ଭୟ ନାହିଁ। ପୁରୀଠାରୁ ଆରମ୍ଭ କରି ପାରାଦୀପ ପର୍ଯ୍ୟନ୍ତ ମଧ୍ୟ ବର୍ଷାର ସମ୍ଭାବନା ରହିଛି, କିନ୍ତୁ ଧୀରେ ଧୀରେ ଏହା ପଶ୍ଚିମବଙ୍ଗ ମୁହାଁ ହେବ ଏବଂ ସେତେବେଳକୁ ମଧ୍ୟ ଦୁର୍ବଳ ହୋଇଯାଇଥିବାର ବଡ଼ ଆଶା କରାଯାଉଛି।